କୋରାପୁଟ ସେମିଳିଗୁଡ଼ାରେ ଆୟୋଜିତ ହୋଇଛି ବିଜେଡିର ମିଶ୍ରଣ ପର୍ବ। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଏବଂ ନେତା ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ସାଂସଦ କହିଥିଲେ, ମିଶ୍ରଣ ଜିଲ୍ଲାରେ ବିଜେଡି ଜିତିବାରେ ଆଗୁଆ ସୂଚନା। କର୍ମୀଙ୍କୁ ସେ ଜିଲ୍ଲାବାସୀଙ୍କ ବିଶ୍ୱାସଭାଜନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏକ ବିଶାଳ ରାଲିରେ କଂଗ୍ରେସ କର୍ମୀମାନେ ପଟୁଆରରେ ମିଶ୍ରଣ ପର୍ବ ସ୍ଥଳକୁ ଆସିଥିଲେ। ଆଉ ମିଶ୍ରଣ ପର୍ବ ସ୍ଥଳରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କେନ୍ଦ୍ର ଏବଂ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଫୁଲମାଳ ଏବଂ ଦଳୀୟ ଚିହ୍ନ ଦେଇ ସେମାନଙ୍କୁ ସ୍ୱାଗତ କରିଥିଲେ।
ଦୟାକରି ସେ ମଞ୍ଚ ନିକଟକୁ ଆସନ୍ତୁ। ଜନତା ଦଳ ସେଠି ସାମିଲ ହେବାକୁ ଯାଉଛନ୍ତି। ଡୁମୁରିପଦର ସରପଞ୍ଚ ମଧ୍ୟ
ଭାଇ, ପାରୁଆର ମୁସଲିମ ଭାଇ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାହାକୁ କେମିତି
ଉଭୟ।
ଦୟାକରି ସେ ମଞ୍ଚ ନିକଟକୁ ଆସନ୍ତୁ। ଜନତା ଦଳ ସେଠି ସାମିଲ ହେବାକୁ ଯାଉଛନ୍ତି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯେହେତୁ ବିଜେଡି ସଂଗଠନର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ତେଣୁ ତାଙ୍କରି ନେତୃତ୍ୱରେ ବା ତାଙ୍କ ମାର୍ଗଦର୍ଶନରେ ବିଜେଡି କେମିତି ସଂଗଠିତ ହୋଇପାରିବ ସେଥିପାଇଁ ଉଦ୍ୟମ ଚଳାଯାଇଛି। ଆଜି ଶତାଧିକ କଂଗ୍ରେସ କର୍ମୀ ଏବଂ ନେତା ବିଜେଡିରେ ଯୋଗଦାନ କରିଛନ୍ତି ଏବଂ ଚନ୍ଦ୍ରସାରଥୀ ବେହେରା ମନ୍ତ୍ରୀ, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ହାତ ଛାଡ଼ି ବା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ନେତାମାନେ।
ରାଜନୈତିକ ଦଳ ମୁଣ୍ଡ ଉପରେ ନିର୍ବାଚନ, ଯେତେବେଳେ ଆମର ନିର୍ବାଚନ ଅଭିଯାନ ଏବଂ ଆମର କାର୍ଯ୍ୟକ୍ରମ ଦେଖି ଅନ୍ୟ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯଦି ପ୍ରଭାବିତ ହେଉଛନ୍ତି ଏବଂ ଆମ ଦଳରେ ନିର୍ବାଚନ ପୂର୍ବରୁ ଯୋଗ ଦେବାକୁ ଚାହୁଁଛନ୍ତି, ସ୍ୱାଗତ କରିବା ଛଡ଼ା ଆମର ଅନ୍ୟ କ'ଣ ଅଛି? ଅତ୍ୟନ୍ତ ଆନନ୍ଦିତ। ଇଏ ଗୋଟିଏ ଶୁଭ ଲକ୍ଷଣ। ବିଜେଡି ଦଳର କାର୍ଯ୍ୟକ୍ରମରେ ପ୍ରମୁଖ ବିରୋଧୀ ଦଳର ନେତୃମଣ୍ଡଳୀ ପ୍ରଭାବିତ ହୋଇ ବିଜେଡିରେ ଜଏନ୍ କରୁଛନ୍ତି। ନିର୍ବାଚନ ଫଳାଫଳ 3 ମାସ ଆଗରୁ ପ୍ରକାଶ ପାଇଲା ବୋଲି ଆଜି ଧରିନିଅ। ଯେକୌଣସି ଦଳ ଚାହିଁବ ଅଧିକରୁ ଅଧିକ ପ୍ରଭାବଶାଳୀ ନେତୃମଣ୍ଡଳୀ, ଲୋକ ସମ୍ପର୍କ ରଖିଥିବା ବ୍ୟକ୍ତିମାନେ, ସାଂଗଠନିକ ଶକ୍ତି ରଖିଥିବା ବ୍ୟକ୍ତିମାନେ ଯଦି ଆସିକି ଯୋଗଦେବେ, ଦଳଟି ଆହୁରି ମଜବୁତ ହେବ।